ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାଲେପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରି ଉତ୍କଳ ଗୌରବ ମଧୁବାବୁ ଜନ୍ମପୀଠକୁ ପରିକ୍ରମା କରିବା ସହ ଗୋପୀନାଥପୁର ପଡ଼ିଆଠାରେ ଫ୍ରେଣ୍ଡସ୍ କ୍ଲବ ଆସୋସିଏସନ ଗୋପୀନାଥପୁର ତରଫରୁ ଆୟୋଜିତ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ର ଅନ୍ତିମ ଦିନରେ ଯୋଗଦାନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ଟି ବାରଙ୍ଗ ଗଣ୍ଡରପୁର ଓ କଟକ ସିଡିଏ ମଧ୍ୟରେ ଖେଳାଯାଇଥିଲା। ଗଣ୍ଡରପୁର କଟକ ସିଡିଏକୁ 2-0 ଗୋଲରେ ପରାସ୍ତ କରିଥିଲା। ଉଦ୍ଯାପନୀ ଦିବସରେ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଭାରତ ସରକାରଙ୍କ କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଯୋଗଦାନ କରିଥିଲେ। ଖେଳ ପଡ଼ିଆର ଉନ୍ନତି, ମଧୁବାବୁ ପୀଠକୁ ଉଜ୍ଜଳୀକରଣ ପାଇଁ ଲାଇଟ୍ ବ୍ୟବସ୍ଥା ଓ ଖେଳ ପଡ଼ିଆରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବିଜୟୀ ଦଳକୁ ବିଜୟୀ ଟ୍ରଫି ପ୍ରଦାନ କରିଥିଲେ। ପରେ ମନ୍ତ୍ରୀ ଗୋପୀନାଥପୁରର ନୂତନ ସେବା ସମବାୟ ସମିତି ଗୃହର ଉଦ୍ଘାଟନ କରିଥିଲେ।
ଆଜି ଗୋପୀନାଥପୁରଠାରେ ଯେଉଁ 3 ଦିନ ଧରିକି ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଜି ତାର ଉଦଯାପନୀ ଉତ୍ସବ ଥିଲା। ସେଥିରେ ଆମର ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଅନୁରୋଧ କ୍ରମେ ମୁଁ ଏଠି ମୁଖ୍ୟ ଅତିଥି ହିସାବରେ ଆସିଥିଲି ଏବଂ ଆମେ ବିଜେତା ଦଳଙ୍କୁ ଏଠି ପୁରସ୍କାର ବିତରଣ କଲୁ। ଆସିବା ବାଟରେ ଆମେ ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ, ଆମର ଛୋଟ ମୋଟ କାର୍ଯ୍ୟକ୍ରମ ଥିଲା। ଏବେ ପୁଣି ମଧୁବାବୁଙ୍କର ଗାଁକୁ ଆମେ ଯିବୁ ଏବଂ ସେଠି ବୁଲିଲା ପରେ ଫେରିଯିବୁ।
ପିଲାମାନଙ୍କୁ କ'ଣ କହିବେ, କ୍ରୀଡ଼ା ପ୍ରତି ପିଲାମାନଙ୍କର ଯେଉଁ ଆସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମୁଁ ତ କହିବି ଗର୍ବର ସହିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ସବୁ ବର୍ଗର ଲୋକଙ୍କୁ, ସେ ଖେଳାଳି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁପରି ଭାବରେ ତାଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ମୁଁ ତ ଆଜି ସେଇଟା ମୋର ବକ୍ତବ୍ୟରେ ମଧ୍ୟ କହିଛି ଯେ ଖେଳାଳିମାନେ ନିଜର କ୍ୟାରିୟର ବନାନ୍ତୁ ଏବଂ ସେ କ୍ୟାରିୟର ସାଙ୍ଗରେ ବି ଆମେ ଅନ୍ୟାନ୍ୟ ଚାକିରିରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବି ସୁଯୋଗ ପାଇପାରିବା। ତେଣୁ ମୁଁ ଆଗ୍ରହ ରଖିବି, ଆପଣମାନଙ୍କ ଜରିଆରେ ପୁରା ଯେତେ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସମସ୍ତେ ନିଜର ଯିଏ ଯେଉଁ ଖେଳ, କେବଳ ଫୁଟବଲ ନୁହେଁ, ଯିଏ ଭଲି ଖେଳୁଛି ବା ଯାହା ବି ଖେଳୁଛି, ସେ ତାକୁ ନିଜର କ୍ୟାରିୟର ବନିକରି ମନେ କରୁ। ନିଶ୍ଚିତ ଭାବରେ ଆଗାମୀ ଦିନ ତାଙ୍କର ଫ୍ୟୁଚର ବନିପାରିବ।
ସୋସାଇଟିକୁ ଯିବା। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଗୋପୀନାଥପୁର ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଥିଲେ। ବିଶେଷ କରି ଗୋପୀନାଥପୁର ଫୁଟବଲ ଆସୋସିଏସନ୍ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଗୋପୀନାଥପୁର ସେବା ସମବାୟ ସମିତିର ନୂତନ ଗୃହର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା ଏବଂ ତା ସହ ବିଭିନ୍ନ ବ୍ୟକ୍ତିବିଶେଷକୁ ଭେଟିଥିଲେ ଏବଂ ୟାପରେ ଆମର ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମପୀଠକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯିବେ ଏବଂ ରାସ୍ତାରେ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଭିନ୍ନ ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିଥିଲେ, ଅଞ୍ଚଳର କିଛି ସମସ୍ୟା ବାବଦରେ ଅବଗତ ହୋଇଥିଲେ ଏବଂ ସେ ବାବଦରେ ଚିନ୍ତା କରିବେ ଏବଂ କିଛି କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ମଧ୍ୟ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ଏ ଅଞ୍ଚଳର ବାସିନ୍ଦାମାନେ, ଗୋପୀନାଥପୁର ସଦାମାପୁର ଅଞ୍ଚଳର ଏବଂ ସେବା ସମବାୟ ସମିତିର ସମସ୍ତ ଡାଇରେକ୍ଟରମାନେ, ସମସ୍ତ ସଭାପତି ସମସ୍ତେ ମଧ୍ୟ ଆଶାବାଦୀ ଏବଂ ତାଙ୍କ ପାଖରେ କୃତଜ୍ଞ ଯେ ସେ ଏଭଳି କାର୍ଯ୍ୟକ୍ରମକୁ ଆମକୁ ସମୟ ଦେଇଛନ୍ତି, ଆସିଛନ୍ତି ଏବଂ ଏଥିରେ ମଧ୍ୟ ଆମର ଅଞ୍ଚଳବାସୀ ଏବଂ ଆମେ ବିଶେଷ ଭାବରେ ଖୁସି ଅନୁଭବ କରୁଛୁ।
ମୋ ନାଁ ଦିଲୀପ କୁମାର ରାଉତ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଗୋପୀନାଥପୁର ସେବା ସମବାୟ ସମିତିର ଯେଉଁ ନୂତନ ଗୃହ ହେଲା, ତାର ଉଦ୍ଘାଟନ କରିବାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ଆଉ ଗୋପୀନାଥପୁରର ତ ଆପଣଙ୍କ ମିଡ଼ିଆ ଭାଇମାନେ ବହୁତ ପୁରୁଣା ଘର ବି ଜରାଜୀର୍ଣ୍ଣ ଅବସ୍ଥାର ଘରକୁ ଆମକୁ ଦେଖେଇଛନ୍ତି ମିଡ଼ିଆରେ। ଯାହା ହଉ, 2 ମାସ ଭିତରେ ନୂତନ ସଭାପତି ଆସିଲା ପରେ ଆମେ ଘରଟି କରିଛୁ। ଆଜି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଉଦ୍ଘାଟନ କରିଥିବାରୁ ବି ଆମେ ନିଜକୁ ଧନ୍ୟ ଭାବୁଛୁ। କେନ୍ଦ୍ରମନ୍ତ୍ରୀ ଆସି ସମବାୟ ସମିତିକୁ ଉଦ୍ଘାଟନ କଲେ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।